ସ୍ୱାଗତମ। ଆଜି ଆମେ ସମୟାନୁବର୍ତ୍ତିତା ବିଷୟଟିକୁ ପାଠ କରିବା। ଅୟଂ ବିଷୟ ଡକ୍ଟର କୁମାରଚନ୍ଦ୍ର ମିଶ୍ରେଣ ରଚିତ। ଅର୍ଥାତ୍ ଏହି ବିଷୟଟି ଡକ୍ଟର କୁମାରଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ରଚିତ। ଇଦାନୀନ୍ତନ ସମାଜେ, ବର୍ତ୍ତମାନ ସମାଜରେ, ଜନେଷୁ ସମୟାନୁବର୍ତ୍ତିତାୟାः ନିତରାମ୍ ଅଭାବଃ ଦୃଶ୍ୟତେ। ବର୍ତ୍ତମାନ ସମାଜରେ ଲୋକମାନଙ୍କ ଭିତରେ ସମୟାନୁବର୍ତ୍ତିତାର ଘୋର ଅଭାବ ଦେଖାଯାଉଛି। ସମୟାନୁବର୍ତ୍ତିତା କସ୍ୟଚିତ୍ ପ୍ରତିଷ୍ଠିତ ଜନସ୍ୟ ମହାନ ଗୁଣଃ। ସମୟାନୁବର୍ତ୍ତିତା କୌଣସି ପ୍ରତିଷ୍ଠିତ ଲୋକର ବଡ଼ ଗୁଣ। ଛାତ୍ରାଣାଂ ସ୍ୱଭାବ ପରିବର୍ତ୍ତନାୟ ଅୟଂ ବିଷୟ ପୁସ୍ତକେ ଅସ୍ମିନ୍ ପ୍ରଦତ୍ତ। ଛାତ୍ରଛାତ୍ରୀମାନଙ୍କର ସ୍ୱଭାବ ପରିବର୍ତ୍ତନ ପାଇଁ ବା ନିମନ୍ତେ ଏହି ବିଷୟଟି ପୁସ୍ତକେ ଅସ୍ମିନ୍, ଅର୍ଥାତ୍ ଏହି ପୁସ୍ତକରେ ସ୍ଥାନିତ। ମାଧବ ଗ୍ରାମ ବିଦ୍ୟାଳୟ ପାଠଂ ସମାପ୍ୟ ଉଚ୍ଚ ବିଦ୍ୟାଳୟମ୍ ଅଗଚ୍ଛତ୍। ମାଧବ ବୋଲି ପିଲାଟିଏ, ସେ ଗ୍ରାମ ବିଦ୍ୟାଳୟରେ ପାଠ ସମାପ୍ୟ, ପାଠ ଶେଷ କରି ଉଚ୍ଚ ବିଦ୍ୟାଳୟକୁ ଗଲା। ଏକସ୍ମିନ୍ ଆବାସିକ ବିଦ୍ୟାଳये ନାମଲେଖମ୍ ଅକରୋତ୍। ଗୋଟିଏ ଆବାସିକ ବିଦ୍ୟାଳୟରେ ନାମ ଲେଖାଇଲେ। ପିତା ବିଦ୍ୟାଳୟସ୍ୟ ଛାତ୍ର ଆବାସେ ସ୍ଥାତୁଂ ବ୍ୟବସ୍ଥାଂ କୃତ୍ୱା ସର୍ବାଣି ସାଧନାନି ତସ୍ମୈ ଦତ୍ତବାନ୍। ପିତା ଅର୍ଥାତ୍ ବାପା ବିଦ୍ୟାଳୟର ଛାତ୍ରାବାସରେ ରହିବାକୁ ସମସ୍ତ ବ୍ୟବସ୍ଥା କଲେ। କୃତ୍ୱା ଅର୍ଥାତ କରି, ସର୍ବାଣି ସାଧନାନି ସବୁ ଜିନିଷପତ୍ର ବା ସାମଗ୍ରୀ, ତାଙ୍କୁ, ତସ୍ମୈ ତାଙ୍କୁ, ଦତ୍ତବାନ ଦେଲେ। ବିଦ୍ୟାଳୟସ୍ୟ ପ୍ରଥମ ଦିବସଃ ପୂର୍ବସ୍ୟାଂ ରାତ୍ରୌ ସୂଚନା ପ୍ରାପ୍ତବାନ୍ ନବବାଦନେ କକ୍ଷ୍ୟା ଆରମ୍ଭ। ବିଦ୍ୟାଳୟର ପ୍ରଥମ ଦିନ ପୂର୍ବ ରାତ୍ରିରେ ସୂଚନା ପ୍ରାପ୍ତବାନ, ସୂଚନା ମିଳିଲା, ନବବାଦନେ 9ଟା ବେଳେ ପାଠ ପଢ଼ା ଆରମ୍ଭ। ମାଧବ ବିଦ୍ୟାଳୟ ଗନ୍ତୁଂ ଯଦା ସଜ୍ଜୀ ଭବତି ତଦା ନବବାଦନମ୍ ଅଭବତ୍। ମାଧବ ବିଦ୍ୟାଳୟକୁ ଯିବାକୁ ଯଦା ଅର୍ଥାତ୍ ଯେତେବେଳେ ପ୍ରସ୍ତୁତ ହେଉଛି, ସେତେବେଳେ 9ଟା ସମୟ ହୋଇଗଲା। ଅନନ୍ତରଂ ଏହାପରେ, ସହ ମନ୍ଦଂ ମନ୍ଦଂ ବିଦ୍ୟାଳୟ ଅଗଚ୍ଛତ୍। ସେ ଧୀରେ ଧୀରେ ବିଦ୍ୟାଳୟକୁ ଗଲା। ଯାବଦସୌ କକ୍ଷା ସମୀପମ୍ ଅଗଚ୍ଛତ୍ ତାବତ୍ ସର୍ବେ ଛାତ୍ରାः କକ୍ଷାୟାମ୍ ଉପସ୍ଥିତାः ଆସନ୍। ପାଠସ୍ୟ ଆରମ୍ଭः ଅପି ଅଭବତ୍। ଯାବଦସୌ ଯେତେବେଳେ ସେ ଶ୍ରେଣୀ ଗୃହକୁ ବା ଶ୍ରେଣୀଗୃହ ପାଖକୁ ଗଲା, ତାବତ୍ ସେତେବେଳେ, ସମସ୍ତେ ଛାତ୍ରାଃ ଶ୍ରେଣୀରେ ଉପସ୍ଥିତ ଥିଲେ। ପାଠସ୍ୟ ଆରମ୍ଭ, ପାଠ ମଧ୍ୟ ଆରମ୍ଭ ହୋଇଥିଲା। ଶିକ୍ଷକ ତସ୍ମୈ ଶିକ୍ଷକ ତାକୁ, କକ୍ଷାୟାମ ଉପବେଷ୍ଟୁଂ ଅନୁମତି, ଶ୍ରେଣୀରେ ବସିବାକୁ ଅନୁମତି, ପ୍ରାଦଦାତ୍ ଦେଲେ। ପରନ୍ତୁ ଅବଦତ୍ କିନ୍ତୁ କହିଲେ, ଭୋ ଛାତ୍ର, ହେ ଛାତ୍ର, ଭବାନ ଯଥାକାଳମ ଆଗଚ୍ଛତୁ, ଆପଣ ଠିକ୍ ସମୟରେ ଆସନ୍ତୁ। ଯଥା ସମୟରେ ଅର୍ଥାତ୍ ଉପଯୁକ୍ତ ସମୟରେ ଆସନ୍ତୁ। ଅପରେଦୁଃ ଯଥା ସମୟଂ କକ୍ଷାଂ ପ୍ରାପ୍ତୁମ୍ ଅସୌ ଚେଷ୍ଟାମ୍ ଅକରୋତ୍। ତଥାପି କେନାପି କାରଣେନ ବା କେନ ଅପି କାରଣେନ ବିଳମ୍ବ ଅଭବତ୍। ଅପରଦୁଃ ଅନ୍ୟ ଏକ ଦିନ ଠିକ୍ ସମୟରେ, ଯଥା ସମୟ, ଠିକ୍ ସମୟରେ ଶ୍ରେଣୀରେ ପହଞ୍ଚିବାକୁ ଚେଷ୍ଟା କଲା। ତଥାପି କେନାପି, କେନ ଅପି ଅର୍ଥାତ୍ କୌଣସି କାରଣରୁ, ବିଳମ୍ବ ଅଭବତ୍ ବିଳମ୍ବ ହୋଇଗଲା, ଡେରି ହୋଇଗଲା। ସ ପୁନଶ୍ଚ 10 ନିମେଷ ବିଳମ୍ବେନ କକ୍ଷାୟାମ ଆଗଚ୍ଛତ୍। ସ ପୁନଶ୍ଚ ସେ ପୁଣି 10 ମିନିଟ୍ ଡେରିରେ ଶ୍ରେଣୀକୁ ଆସିଲା। ଶିକ୍ଷକ ପୁନରପି ଅବଦତ୍। ଶିକ୍ଷକ ପୁଣି କହିଲେ, ପଶ୍ୟ ପୁତ୍ର, ଭବାନ ଯଥାକାଳଂ ନ ଆଗଚ୍ଛତି ଇତି ମହତ୍ ଦୁଃଖମ୍। ଆପଣ ଯଥା ସମୟରେ, ଠିକ୍ ସମୟରେ ଆସୁନାହାନ୍ତି ବୋଲି ଏହା ବଡ଼ ଦୁଃଖ। ଛାତ୍ରାଣାଂ ପୁରତଃ ସ ବାରମ୍ବାରಂ ଲଜ୍ଜିତଃ ଅପମାନିତଶ୍ଚ ଅଭବତ୍। ଛାତ୍ରମାନଙ୍କ ଆଗରେ, ପୁରତଃ ମାନେ ଆଗରେ ବା ସମ୍ମୁଖରେ, ସ ବାରମ୍ବାର, ସେ ବାରମ୍ବାର ଲଜ୍ଜିତ ଓ ଅପମାନିତ ହେଲା। ସ ବ୍ୟଚିନ୍ତୟତ୍, ସେ ଚିନ୍ତା କଲା ବା ଭାବିଲା, ତମନ୍ତରେଣ ଅନ୍ୟଃ ନ କଶ୍ଚିତ୍ ଛାତ୍ରଃ ବିଳମ୍ବେନ ଆଗଚ୍ଛତି। ସେ ଭାବିଲା ଯେ ତା ବ୍ୟତୀତ ଅନ୍ୟ କଶ୍ଚିତ୍, କେହି ବି ଜଣ ହେଲେ ବିଳମ୍ବେନ, ଡେରିରେ ଆସୁ ନାହାନ୍ତି। ଅତଃ, ଏଣୁ, ତୃତୀୟ ଦିବସେ ବହୁ ପ୍ରୟାସେନ 15 ନିମିଷେଭ୍ୟଃ ପୂର୍ବମେବ ବିଦ୍ୟାଳୟମ୍ ଅଗଚ୍ଛତ୍। ଏଣୁ ତୃତୀୟ ଦିନ ସେ ବହୁ ପ୍ରୟାସ, ବହୁ ଚେଷ୍ଟା କରି ଆସି 15 ମିନିଟ୍ ପୂର୍ବରୁ ଆସି ବିଦ୍ୟାଳୟକୁ ଗଲା। ଯଦା ବିଦ୍ୟାଳୟମ୍ ଅପଶ୍ୟତ୍ ତଦା ବିଦ୍ୟାଳୟସ୍ୟ ମୁଖ୍ୟଦ୍ୱାରଂ ପିହିତମ୍ ଆସୀତ୍। ଯେତେବେଳେ ବିଦ୍ୟାଳୟକୁ ବା ସ୍କୁଲକୁ ଚାହିଁଲା, ସେତେବେଳେ ମୁଖ୍ୟ ଦ୍ୱାର, ସ୍କୁଲର ଫାଟକ ବା ମୁଖ୍ୟ ଦ୍ୱାର ବନ୍ଦ ଥିଲା। ଏକ ଅପି ଛାତ୍ର ଶିକ୍ଷକ ବା ନ ତତ୍ର ଆସୀତ୍। ଜଣେ ହେଲେ ବି ଛାତ୍ର କିମ୍ବା ଶିକ୍ଷକ ସେଠାକୁ ବା ସେଠାରେ ନାହାନ୍ତି। ନ ଆସୀତ୍ ଅର୍ଥାତ୍ ନଥିଲେ। କେହି ହେଲେ ବି ଜଣେ ଛାତ୍ର କି ଶିକ୍ଷକ ସେଠାରେ ନଥିଲେ। ତତ୍ର ଯୁକ୍ତ ଆସୀତ୍, ତତ୍ର ଆସୀତ୍। ସାକ୍ଷାତ 8:55, ଠିକ 8ଟା 55 ମିନିଟରେ ବିଦ୍ୟାଳୟସ୍ୟ ସେବକଃ ଆଗଚ୍ଛତ୍ ଦ୍ୱାରମ୍ ଉଦ୍ଘାଟୟତ ଚ। ସାକ୍ଷାତ ଠିକ 8ଟା 55 ମିନିଟରେ ସ୍କୁଲର ବା ବିଦ୍ୟାଳୟର ସେବକ ଆସିଲେ ଏବଂ ମୁଖ୍ୟ ଫାଟକ ଖୋଲିଲେ। କ୍ରମେଣ ସର୍ବେ ଛାତ୍ରାଃ ଶିକ୍ଷକାଶ୍ଚ ସମାଗତାଃ। କ୍ରମେ ବା ଧୀରେ ଧୀରେ ସବୁ ଛାତ୍ରମାନେ ଓ ଶିକ୍ଷକ ମଧ୍ୟ ଆସିଲେ। ସାକ୍ଷାତ ନବବାଦନ ଘଣ୍ଟାନାଦଃ ଜାତଃ। ଠିକ୍ 9ଟା ବେଳେ ଘଣ୍ଟା ବାଜିଲା। ଅନନ୍ତରଂ, ଏହାପରେ, ପାଠସ୍ୟ ଆରମ୍ଭ, ପାଠପଢ଼ା ଆରମ୍ଭ ହେଲା। ଏକ ଅପି ଛାତ୍ର ବିଳମ୍ବେନ ନ ଆଗଚ୍ଛତ୍। ଜଣେ ହେଲେ ବି ଛାତ୍ର ଡେରିରେ ଆସିଲେ ନାହିଁ। ମାଧବ ତଦ୍ ଦିନେ, ମାଧବ ସେଦିନ ପ୍ରସନ୍ନ ଆସୀତ୍, ଖୁସି ଥିଲା। ଯତଃ ସ ପୂର୍ବମେବ ଆଗତବାନ, ଯେହେତୁ ସେ ପୂର୍ବରୁ ଆସିଛି ତେଣୁ ବହୁତ ଖୁସି ଅଛି। ସହ ବିସ୍ମିତଃ ଅଭବତ୍, ସେ ପୁଣି ବିସ୍ମିତ ହେଲା। ଶିକ୍ଷକ ପୁନର୍ବଦତ୍, ଶିକ୍ଷକ ପୁଣି କହିଲେ, ଭବତଃ ସମୟ ଜ୍ଞାନ ନାସ୍ତି, ଆପଣଙ୍କର କିଛି ସମୟ ଜ୍ଞାନ ନାହିଁ। ମାଧବ ଅବଦତ୍, ଶ୍ରୀମନ୍, ମାଧବ କହିଲା, ମହାଶୟ, ଅଦ୍ୟ ଅହଂ ବିଳମ୍ବେନ ନ ଆଗଚ୍ଛାମି, ଆଜି ମୁଁ ଡେରିରେ ଆସି ନାହିଁ। 15 ନିମିଷେଭ୍ୟଃ, 15 ମିନିଟ୍ ପୂର୍ବମ୍ ଆଗଚ୍ଛାମି, 15 ମିନିଟ୍ ପୂର୍ବରୁ ଆସିଛି। ତଥାପି ଭବାନ ଏବଂ ବଦତି, ତଥାପି ଆପଣ ଏମିତି କହୁଛନ୍ତି। ମମ ମନସି ଦୁଃଖ, ମୋ ମନରେ ଦୁଃଖ। ଶିକ୍ଷକ ସସ୍ମିତଂ ବୋଧୟତି, ଶିକ୍ଷକ ହସିକିନି ବୁଝାଇଲେ। ବିଳମ୍ବେନ ଆଗମନଂ ତୁ ନ ସାଧୁ, ଡେରିରେ ଆସିବା ତ ଠିକ ନୁହେଁ। 15 ନିମିଷେଭ୍ୟଃ ପୂର୍ବମ୍ ଆଗମନମ୍ ଅପି ନ ସାଧୁ, 15 ମିନିଟ୍ ପୂର୍ବରୁ ଆସିକି ମଧ୍ୟ ଆସିବା ମଧ୍ୟ ଠିକ ନୁହେଁ। ପୂର୍ବମ୍ ଆଗତ୍ୟ କିଂ କୃତମ୍, ପୂର୍ବରୁ ଆସି କ'ଣ କଲ ନା ଦ୍ୱାରମ୍ ଅଭିତଃ ଅବସ୍ଥାନ କୃତମ୍, ଫାଟକ ପାଖରେ ଅଟକିଲୁ। ତସ୍ମିନ୍ ସମୟେ ସ୍ୱପ୍ରକୋଷ୍ଠେ କିଞ୍ଚିତ୍ ଅଧ୍ୟୟନ କର୍ତ୍ତୁଂ ଶକ୍ୟମ୍, ସେଇ ସମୟ ମଧ୍ୟରେ ସ୍ୱପ୍ରକୋଷ୍ଠେ ଅର୍ଥାତ୍ ନିଜ ପ୍ରକୋଷ୍ଠରେ କିଛି ପାଠ ପଢ଼ି ପାରିଥାନ୍ତୁ। ଏତତ୍ ଶ୍ରୁତ୍ୱା ଲଜ୍ଜିତଃ ମାଧବଃ ଶିକ୍ଷକସ୍ୟ ସମୀପେ କ୍ଷମା ଯାଚନାଂ କୃତବାନ୍। ଏହା ଶୁଣି ମାଧବ ଲଜ୍ଜିତ ହୋଇ ଶିକ୍ଷକଙ୍କ ନିକଟରେ ବା ଶିକ୍ଷକଙ୍କ ପାଖରେ କ୍ଷମା ପ୍ରାର୍ଥନା କଲା। ସମୟସ୍ୟ ମୂଲ୍ୟ ଚ ଜ୍ଞାତବାନ, ସମୟର ମୂଲ୍ୟ ବୁଝିଲା। ଅନ୍ୟସ୍ମିନ୍ କାଳେ ସର୍ବଦା ସମୟସ୍ୟ ପରିପାଳନ ତସ୍ୟ ମହାନ ଗୁଣଃ ଅଭବତ୍। ଅନ୍ୟ ସମୟରେ ସମୟର ପରିପାଳନ କରିବା, ସମୟକୁ ଠିକ ସମୟରେ, ଉପଯୁକ୍ତ ସମୟରେ ପରିପାଳନ କରିବା, ତସ୍ୟ ତାର ବଡ଼, ମହାନ ଅର୍ଥାତ୍ ବଡ଼ ଗୁଣ ହେଲା। ଗଚ୍ଛତା କାଳେନ ଶାସ୍ତ୍ର ଅଧ୍ୟୟନ କୃତ୍ୱା ସ ଅବଗତବାନ ଯତ୍ ଅସ୍ମାକଂ ଭାରତବର୍ଷେ ଯତ୍ ପଞ୍ଚାଙ୍ଗଂ ପ୍ରଚଳତି ତତ୍ ସର୍ବଭାରତୀୟ ସମୟ ଗଣନାନୁସାରେଣ ଭବତି। କିଛି ଦିନ ଯିବା ପରେ ବା କିଛି ଦିନ ଅତିକ୍ରମ କଲା ପରେ ଶାସ୍ତ୍ର ଅଧ୍ୟୟନ କରି ସେ ବୁଝିଲା, ଅସ୍ମାକଂ ଭାରତବର୍ଷେ, ଆମ ଭାରତବର୍ଷରେ, ଯତ୍ ଯେଉଁ ପଞ୍ଚାଙ୍ଗ ବା ପାଞ୍ଜି ପ୍ରଚଳିତ ହେଉଛି, ପ୍ରଚଳିତ ଅଛି, ତତ୍ ସର୍ବ ସେସବୁ ଭାରତୀୟ ସମୟ ଗଣନ ଅନୁସାରେ କରାଯାଉଛି। କଦା ସୂର୍ଯ୍ୟପରାଗଃ ଚନ୍ଦ୍ରଗ୍ରହଣ ବା ଯଥା ନିର୍ଦ୍ଦିଷ୍ଟ ତଦନୁସାରମେବ ଭବତି। କେତେବେଳେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ବା ଯଥା ନିର୍ଦ୍ଦିଷ୍ଟ ସ୍ଥାନରେ କେତେବେଳେ କ'ଣ ହେଉଛି ନା ଚନ୍ଦ୍ରଗ୍ରହଣ ହେଉଛି, କେତେବେଳେ ସୂର୍ଯ୍ୟପରାଗ ହେଉଛି, ସେସବୁ ଠିକ୍ ସମୟରେ ଗଣନ ଅନୁସାରେ ହିଁ ହେଉଛି। କ୍ଷଣ କଦାଚିତ କ୍ଷଣମପି ବିଳମ୍ବ ନ ଭବତି, କେବେ ହେଲେ ବି ଟିକିଏ ସମୟ ମଧ୍ୟ ଡେରି ହେଉନାହିଁ। ଓଡ଼ିଶା ରାଜ୍ୟେ ସାମନ୍ତ ଚନ୍ଦ୍ରଶେଖରସ୍ୟ ଗଣନ ଅନୁସାରଂ ପଞ୍ଚାଙ୍ଗଂ ପ୍ରଚଳତି। ଓଡ଼ିଶାରେ ସାମନ୍ତ ଚନ୍ଦ୍ରଶେଖରଙ୍କ ଗଣନା ଅନୁଯାୟୀ ପାଞ୍ଜି ପ୍ରଚଳିତ ଅଛି। ଭାରତୀୟାନାଂ ସମୟ ଜ୍ଞାନ ନାସ୍ତି, ଭାରତୀୟମାନଙ୍କର ସମୟ ଜ୍ଞାନ ନାହିଁ, ଇତି ବୋଲି କେଚନ ମୂଢ଼ାଃ କେତେକ ମୂର୍ଖ, ଇଣ୍ଡିଆନ୍ ଟାଇମ୍ ଇତି ଇଣ୍ଡିଆନ୍ ଟାଇମ୍ ବୋଲି, ଉକ୍ତ୍ୱା କହି, ଯତ୍ ଆତ୍ମପ୍ରବଞ୍ଚନ ନିଜକୁ ଠକୁଛନ୍ତି, ପ୍ରତାରଣା କରୁଛନ୍ତି, କୁର୍ବନ୍ତି ତତ୍ ନ ଉଚିତ, ତାହା ଉଚିତ ନୁହେଁ। ସମୟାନୁବର୍ତ୍ତିତା ମାନବସ୍ୟ ମହାନ ଗୁଣ, ସମୟାନୁବର୍ତ୍ତିତା ମଣିଷର ବଡ଼ ଗୁଣ ଅଟେ। ବର୍ତ୍ତମାନ ପରୀକ୍ଷା ଉପଯୋଗୀ ବା ପରୀକ୍ଷାରେ ପଡ଼ିଲା ଭଳି କିଛି କଷ୍ଟ ଶବ୍ଦ ଗୁଡ଼ିକୁ ମଧ୍ୟ ଜାଣିନେବା। ମନ୍ଦ ମନ୍ଦ ଧୀରେ ଧୀରେ, ଭବାନ ଆପଣ, 10 ନିମେଷ ଅର୍ଥାତ୍ 10 ମିନିଟ୍, ପୁନରପି ପୁନର୍ବାର ମଧ୍ୟ, ପୁରତଃ ସମ୍ମୁଖରେ, ଅନ୍ତରେଣ ବ୍ୟତୀତ, ଅପି ମଧ୍ୟ, ଅଭିତଃ ଆଗରେ ବା ସମ୍ମୁଖରେ, ଶ୍ରୁତ୍ୱା ଶୁଣି, ସମୀପେ ନିକଟରେ, ମୂଢ଼ାଃ ମୂଢ଼ାଃ ଅର୍ଥାତ୍ ମୂର୍ଖମାନେ, ପ୍ରବଞ୍ଚନ ଠକିବା ବା ପ୍ରତାରଣା କରିବା, ମହାନ ମହାନ ଅର୍ଥ ବଡ଼। ପରୀକ୍ଷା ଉପଯୋଗୀ କିଛି ସନ୍ଧି ବିଚ୍ଛେଦ ମଧ୍ୟ ଜାଣିନେବା। କକ୍ଷାରମ୍ଭ, କକ୍ଷା ଯୁକ୍ତ ଆରମ୍ଭ, ପ୍ରାଦଦାତ ପ୍ରଯୁକ୍ତ ଅଦଦାତ, ନାଗଚ୍ଛତି ନ ଯୁକ୍ତ ଆଗଚ୍ଛତି, ତମନ୍ତରେଣ ତମ୍ ଯୁକ୍ତ ଅନ୍ତରେଣ, ତତ୍ର ଆସୀତ୍ ତତ୍ର ଯୁକ୍ତ ଆସୀତ୍, କକ୍ଷାୟାମ ଉପସ୍ଥିତାଃ କକ୍ଷାୟାମ ଯୁକ୍ତ ଉପସ୍ଥିତାଃ, ପ୍ରାପ୍ତୁମ୍ ଅସୌ ପ୍ରାପ୍ତୁମ୍ ଯୁକ୍ତ ଅସୌ, କେନାପି କେନ ଯୁକ୍ତ ଅପି, ଏକୋପି ଏକଃ ଯୁକ୍ତ ଅପି, କଶ୍ଚିତ୍ କହ ଯୁକ୍ତ ଚିତ୍। ପିଲାମାନେ, ଆଜି ଆମେ ପଢ଼ିଲେ ଶବ୍ଦାର୍ଥ ଏବଂ ସନ୍ଧି ବିଚ୍ଛେଦ ଗୁଡ଼ିକୁ ମଧ୍ୟ ଜାଣିନେଲେ। ପରବର୍ତ୍ତୀ ଭିଡ଼ିଓରେ ପ୍ରଶ୍ନ ଉତ୍ତର, ଦୀର୍ଘ ପ୍ରଶ୍ନ ଉତ୍ତର ଏବଂ କ୍ଷୁଦ୍ର ପ୍ରଶ୍ନ ଉତ୍ତର ଗୁଡ଼ିକ ନେଇକି ନୂତନ ଭିଡ଼ିଓରେ ଏଇ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ କରିବା।